ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କୁ କେବେ ମିଳିବ ନ୍ୟାୟ? ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେଇ ସତ ଓଗାଳିବ କମିଶନରେଟ୍ ପୋଲିସ। 3 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କମିଶନରେଟ୍ ପୋଲିସ। ତେବେ 2 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ରିମାଣ୍ଡରେ ଆସିବା ପରେ ଭୀମସେନଙ୍କ ମୁହଁରୁ ଗୋଟି ଗୋଟି କରି ସମସ୍ତ ସତ୍ୟ ଓଗାଳିବ ପୋଲିସ। ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଗତ 12 ତାରିଖରେ ବୟଫ୍ରେଣ୍ଡ ଭୀମସେନଙ୍କୁ ଗିରଫ କରିଥିଲା ପୋଲିସ। ଗତ 4 ତାରିଖରେ କଟକ ତ୍ରିଶୁଳିଆ ବ୍ରିଜ ନିକଟ କାଠଯୋଡ଼ି ନଦୀରୁ ଚନ୍ଦ୍ରିକାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଚନ୍ଦ୍ରିକାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ପ୍ରେମିକ ଭୀମସେନ ଆଉ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ଚନ୍ଦ୍ରିକାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର। ପରିବାରବର୍ଗ ଲିଖିତ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ବାରଙ୍ଗ ଥାନା ପୋଲିସ। ମୃତ୍ୟୁ ପାଇଁ ପୁରୁଷ ବନ୍ଧୁ ହିଁ ଦାୟୀ ବୋଲି ଅଭିଯୋଗ ଆଣିଥିଲେ ପରିବାରବର୍ଗ। ଅଧିକ ସୂଚନା ଆଲୋଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଜୟ, ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କୁ କେବେ ମିଳିବ ନ୍ୟାୟ? ଯେତେବେଳେ ରିମାଣ୍ଡରେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଣାଯିବ, ପ୍ରଶ୍ନ ପଚରାଯିବ, ହୁଏତ କିଛି ସତ ଆସିପାରିବ। ଆଉ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ତାର ମଧ୍ୟ କେତେ ସତ୍ୟାସତ୍ୟ ରହୁଛି, ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରିବ। ଜୟ,
ଏଇ ଘଟଣାକ୍ରମରେ ଯଦି ଆପଣ ଦେଖିବେ, ଯୋଉ ବୟଫ୍ରେଣ୍ଡ ତାଙ୍କର ଥିଲେ ଭୀମସେନ ଟୁଡୁ, ଓ ତାଙ୍କ ବିରୁଦ୍ଧରେ ପରିବାର ବର୍ଗ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ଆସିବା ପରେ ପୁଲିସ ତଦନ୍ତ କରିଥିଲା। ତଦନ୍ତରେ ପୁଲିସକୁ ସେହିଭଳି କିଛି ତଥ୍ୟ ପ୍ରମାଣ ପୁଲିସ ହାତରେ ଲାଗିବାରୁ ହିଁ ତାଙ୍କୁ ଗିରଫ କରାଗଲା ଏବଂ ଏବେ ଅଧିକ ପଚରା ଉଚରା ପାଇଁ, ଅଧିକ ଇଣ୍ଟରୋଗେସନ ପାଇଁ ପୁଲିସ ତାଙ୍କୁ 2 ଦିନିଆ ରିମାଣ୍ଡରେ ଆଣୁଛି। ରିମାଣ୍ଡର ଅବଧି ଆଜିଠାରୁ ଆରମ୍ଭ ହଉଛି। ଗୋଟେ କମିଶନ ପୁଲିସ ଗୋଟେ ଟିମ୍ ମଧ୍ୟ ଗଠନ କରିଛି, ପ୍ରଶ୍ନାବଳୀ ପ୍ରସ୍ତୁତ କରିଛି, କଣ କଣ ତାଙ୍କୁ ପଚରା ହବ। ଏବଂ କମିଶନ ପୁଲିସ ଏଥିରେ ଯୋଉଭଳି ନିର୍ଯାତନା, ତାଙ୍କ ମାନସିକ କିଛି ଗୋଟେ ଚାପ ସୃଷ୍ଟି କରାଗଲା, ଗୋଟେ ପରିସ୍ଥିତି ଗୋଟେ ତିଆରି କରାଗଲା, ଯାହା ଫଳରେ କି ସେ ଆତ୍ମହତ୍ୟା କରିବା, ତାକୁ ଆବେଟମେଣ୍ଟ ଟୁ ସୁଇସାଇଡ ବୋଲି ଆମେ କହୁଛେ, ସେଇଭଳି ପରିସ୍ଥିତି ହେଲା ଯୋଉ ଏବଂ ତା ପାଇଁ ଭୀମସେନ ଦାୟୀ ବୋଲି ପୁଲିସ କହୁଛି। ତ ଏଥିରେ ଭୀମସେନ ଏକୁଟିଆ ଦାୟୀ ନା ଆଉ କିଛି ରୋଲ ରହିଛି, ତାକୁ ଜାଣିବା ପାଇଁ ଚେଷ୍ଟା କରୁଛି କମିଶନରେଟ ପୁଲିସ। କୋଉ ଭଳି ପ୍ରକାରର କଥା ସିଏ କହୁଥିଲେ ଏବଂ ଏତେ ଦୀର୍ଘ ଦିନ ଧରି ଉଭୟ ସମ୍ପର୍କରେ ଥିବା ପରେ ମଧ୍ୟ ପୁଣି ମନା କରିଥିଲେ ବିବାହ ପାଇଁ, ତାଙ୍କ ମାଙ୍କ ସହିତ ଯାହା ଯାହା କଥା ହେଇଥିଲେ, ଡିଜିଟାଲ ଏଭିଡେନ୍ସ ପୁଲିସ ପାଖରେ ଅଛି। ଚନ୍ଦ୍ରିକାଙ୍କ ସହିତ ସେ ଅତୀତରେ ଯାହା ଯାହା କମ୍ୟୁନିକେଟ କରି ପ୍ରମାଣ ମଧ୍ୟ ପୁଲିସ ପାଖରେ ଅଛି। ଭୀମସେନ ଯେତେବେଳେ ଲୁଚିଥିଲେ ବା ଫେରାର ହେଇଥିଲେ,
ଆପଣ ଚେଷ୍ଟା କରୁଛନ୍ତି। ରିମାଣ୍ଡ ଅବଧି ଆଜିଠୁ ଆରମ୍ଭ ହେଉଛି ଏବଂ ରିମାଣ୍ଡରେ ଯେତେବେଳେ ପୁରୁଷ ବନ୍ଧୁ ଆସିବେ, ପ୍ରକୃତରେ ଘଟଣା କ'ଣ ଥିଲା, କେମିତି ଚନ୍ଦ୍ରିକାଙ୍କର ମୃତ୍ୟୁ ହେଲା, ଏ ପଛର ସତ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।